କରୋନା ସଙ୍କଟରେ କଏଦୀଙ୍କ ମୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କଏଦୀଙ୍କୁ ପାରୋଲ ପ୍ରଦାନରେ ସେମାନଙ୍କ ବୟସ, କୌଣସି ରୋଗରେ ପୀଡ଼ିତ କି ନାହିଁ, ତାକୁ ଆଧାର କରି ରାଜ୍ୟ ସରକାର ବିଚାର କରିବେ। ଏନେଇ ଆଗାମୀ ଶୁକ୍ରବାର ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ ମେ 7 ତାରିଖର ନିର୍ଦ୍ଦେଶକୁ କିଭଳି କାର୍ଯ୍ୟକାରୀ କରାଯାଇଛି, କୋଭିଡ ସ୍ଥିତିରେ ଏଚ୍ପିସି ଦ୍ୱାରା ଜରୁରୀକାଳୀନ ପ୍ୟାରୋଲରେ କଏଦୀଙ୍କ ମୁକ୍ତି ନେଇ କେଉଁ ମାନଦଣ୍ଡ ଆପଣାଯାଇଛି, ତାକୁ ମଧ୍ୟ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା, ଜଷ୍ଟିସ୍ ନାଗେଶ୍ୱର ରାଓ ଏବଂ ଜଷ୍ଟିସ୍ ଏଲ୍ ବୋପାନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ପାରୋଲ ପ୍ରଦାନ ନେଇ ରାଜ୍ୟ ସରକାରଙ୍କ କୌଣସି ସାଧାରଣ ମାନଦଣ୍ଡ ନଥିବା ହୃଦବୋଧ ହୋଇଛି। ଏହାସହ କଏଦୀମାନେ ପାରୋଲ ନେଇ କୌଣସି ଉଚ୍ଚ କୋର୍ଟରେ ଆବେଦନ କରିଛନ୍ତି କି ନାହିଁ, ତାକୁ ମଧ୍ୟ ବିଚାର କରାଯିବ। ଏହାସହ ରାଜ୍ୟମାନଙ୍କଠାରୁ ତଥ୍ୟ ହାସଲ ପାଇଁ ଜାତୀୟ ଆଇନ ସେବା ପ୍ରାଧିକରଣ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିସ୍ତୃତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ କରୋନା ସଙ୍କଟ ସମୟରେ କଏଦୀଙ୍କ ମୁକ୍ତି ନେଇ, ବିସ୍ତୃତ ଭାବେ ଏ ସମ୍ପର୍କରେ କ'ଣ କହିବେ?
ମୂଳ କଥା ହେଲା ଯେ ପାରୋଲରେ ଛାଡ଼ିବା କ୍ଷମତା ହଉଛି ସେଇ ଜେଲ କର୍ତ୍ତୃପକ୍ଷଙ୍କର, ଯୋଉ କର୍ତ୍ତୃପକ୍ଷ କି ଜଣେଇବେ ଅଦାଲତକୁ ଏବଂ ସେ ଅଦାଲତ ହିଁ ବିଚାର କରିବେ। କିନ୍ତୁ ଯେହେତୁ ଏଇଟା ଗୋଟେ ପାଣ୍ଡେମିକ ସିଚୁଏସନ ଚାଲିଛି, କୋଭିଡ-19 ହଉଛି, ତେଣୁ ସମସ୍ତ କୋର୍ଟ ମାନେ ଆକୁ ଟିକେ ଲିବରାଲ ଦେଖିବେ ଯେ ଯୋଉମାନେ ପାରୋଲ ପାଇଁ ଯେମିତି ଷ୍ଟ୍ରିକ୍ଟ ପ୍ରିନ୍ସିପଲ ହୁଏ, ସେତେ ନ ଯଦି ଲିବରାଲ କରାଯିବ। କାହିଁକି ନା ବର୍ତ୍ତମାନ ଜେଲ ଗୁଡ଼ିକ ମଧ୍ୟ ସୁରକ୍ଷିତ ନୁହନ୍ତି। ଜେଲ ଗୁଡାକ ମଧ୍ୟ କଏଦୀ ମାନେ, ବିଚାରାଧୀନ କଏଦୀ କୁହନ୍ତୁ ବା ଯୋଉମାନେ ଦଣ୍ଡ ପାଇଛନ୍ତି, କନଭିକ୍ଟ ମାନେ, ସମସ୍ତଙ୍କୁ ମଧ୍ୟ ହେଇଛି। ତେଣୁ କିନ୍ତୁ ବଡ କଥାଟା ହେଲା ଯେ ସେ ସୁପ୍ରିମକୋର୍ଟ ବେଶୀ କ୍ଷୋଭ ପ୍ରକାଶ କଲେ ଯେ ସୁପ୍ରିମକୋର୍ଟ ଏ କଥା କେବେଠୁ କହିଲେଣି, କିନ୍ତୁ କିଛି ଷ୍ଟେଟ କହୁଛନ୍ତି ନା ଆମେ ସେ କପି ପାଇନୁ, ଯୋଉଟା କି ଗୋଟେ ଭାରି ବିଡମ୍ବନାର କଥା। ଆପଣ ତ ପାରୋଲରେ ଛାଡିବେ, ଇଏ କରିବେ, ତ ଗୋଟେ ଯାହା ଗୋଟେ ଏଇଟା ତ ନିଶ୍ଚୟ ଗୋଟେ ଇମ୍ପୋର୍ଟାଣ୍ଟ କଥା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେବେଳେ ଏଇ ସୁପ୍ରିମକୋର୍ଟ ଆକୁ ରିଭ୍ୟୁ କଲେ, ସେ କହିଲେ ଆମେ ଆ କପି ପାଇନୁ। ବର୍ତ୍ତମାନ ଆମେ ଦେଖିବେ, ଯଦି ଆମ ରାଜ୍ୟ ସରକାରଙ୍କୁ ଦେଖିବେ, ରାଜ୍ୟ ସରକାର ଆମର ଏତେ ଆଗୁଆ ଯେ ଓଡ଼ିଶା ହାଇକୋର୍ଟରେ ଯୋଉ ପ୍ରକାର ଯୋଉଗୁଡ଼ିକ ଆପଣ ସାଧାରଣତଃ କଣ ହେଇଥାଏ ନା, ଯୋଉ କୋର୍ଟର ରାୟ ବାହାରେ, ସେ ଅର୍ଡର, ବେଲ ଅର୍ଡର କୁହନ୍ତୁ ବା ଯୋଉ ରାୟ ହୁଏ, ସେଗୁଡ଼ିକ ସେତେବେଳେ କଣ ନା ଲୋକମାନେ ତାକୁ ସାର୍ଟିଫାଇଡ କରି ବା ଓକିଲମାନେ ସାର୍ଟିଫାଇଡ କରି ମକ୍ କରି ପଠେଇଥାନ୍ତି। କିନ୍ତୁ ସେଥିରେ ସମୟ ସାପେକ୍ଷ ହୁଏ। ଧରନ୍ତୁ ଗୋଟେ ଲୋକ ମାଲକାନଗିରିରେ, ତାର ଗୋଟେ ବେଲ ଅର୍ଡର ଟେ ନବ, ସିଏ କଣ ମାଲକାନଗିରିରୁ ଆସିବ? କାହିଁକିନା ବର୍ତ୍ତମାନ ଲକଡାଉନ, ସଟଡାଉନ ଏମିତି ସବୁ ଅଛି, ଚଳାଚଳ ବ୍ୟବସ୍ଥା ନାହିଁ। ତେଣୁ ଆମର ଓଡ଼ିଶା ହାଇକୋର୍ଟ 2020ରେ ଏ କଥା କରିସାରିଲେଣି ଯେ ସଫ୍ଟ କପି, ଯେ ଯୋଉ ଓକିଲ ସେ କେସ୍ କଣ୍ଡକ୍ଟ କରିଥିବେ ତାଙ୍କର ମୋବାଇଲକୁ ସଫ୍ଟ କପି ଆସିଯିବ। ତେଣୁ ସୁପ୍ରିମକୋର୍ଟ ଯାହା କଥା ଆପଣ କହୁଥିଲେ, ଆଉ ଗୋଟେ କଥା ଆଜି କହିଲେ ଯେ ସମସ୍ତ ସରକାର ମାନଙ୍କୁ ଦିଆହେଲା, ସବୁ ରାଜ୍ୟର ସବୁ ସରକାର ମାନଙ୍କୁ, ଯେ ସେମାନେ ଜେଲରେ ଇଣ୍ଟରନେଟ ରଖିବେ, ଯାହା ଦ୍ୱାରା କି ଜେଲ କର୍ତ୍ତୃପକ୍ଷ କହୁଛନ୍ତି ଆମେ ଅର୍ଡର ପାଇନୁ, ଅର୍ଡର ଆସିନି। ଏବଂ ସଲିସିଟର ଜେନେରାଲ ମଧ୍ୟ ଆଜି ସଫେଇ ଦେବାକୁ ଯାଇ କହିଲେ ଯେ ବେଳେ ବେଳେ ଫେକ୍ ନ୍ୟୁଜ ଆସିଯାଉଛି, ତେଣୁ ଆମେ ଯଦି ସଫ୍ଟ କପି ପାଇବୁ କରିବୁ। ତେଣୁ
ନିଶ୍ଚିତ ଦାସ, ଯେମିତି ଆପଣ କହୁଛନ୍ତି କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଏବଂ ପଚାରିଛନ୍ତି ଯେ ମେ 7 ତାରିଖର ନିର୍ଦ୍ଦେଶକୁ କିଭଳି କାର୍ଯ୍ୟକାରୀ କରାଯାଇଛି। ନିହାତି ଭାବରେ, କିନ୍ତୁ ଆମେ ଯଦି ମାପଦଣ୍ଡ କଥା କହିବା, ବୟସ ଗୋଟେ ମାପଦଣ୍ଡ ଏବଂ କୌଣସି ରୋଗରେ ପୀଡ଼ିତ କି ନାହିଁ ବା ସ୍ୱାସ୍ଥ୍ୟ ସମସ୍ୟା କିଛି ଅଛି କି ନାହିଁ, ତାକୁ ଆଧାର କରି ବିଚାର କରାଯିବ ପ୍ୟାରୋଲ ସମୟରେ।
ପାରୋଲର ହେଲା ଯେ ଯେତେବେଳେ ଗୋଟେ କନଭିକ୍ଟ ହୁଅନ୍ତୁ, ସେ ସେତେବେଳେ ଯଦି ତାଙ୍କର କୌଣସି ବାର୍ଦ୍ଧକ୍ୟ ଜନିତ ରୋଗ ହେଲା, ଯୋଉ ଦ୍ୱାରା କି ସେମାନେ ସେ ସେବା ଜେଲରେ ପାଇପାରୁନାହାନ୍ତି ବା ଜେଲରେ ଥିବା ମେଡିକାଲ ସେବା ପାଇପାରୁନାହାନ୍ତି, ତେଣୁ ତାଙ୍କୁ ପାରୋଲରେ ଛାଡି ଦିଆଗଲା ମାନେ ସିଏ ଗୋଟେ ମୁଚୁଲିକା କରିବେ ଏବଂ ଯାହା ସବୁ ଜେଲ ମାନୁଆଲ ଅନୁସାରେ ଅଛି ବା ଯାହା ସବୁ ଗାଇଡଲାଇନ ଅଛି ସେ ଦେବେ ଏବଂ ସେ ଲେଖିକି ଦେବେ। ଦେଲା ପରେ ସବୁ କମ୍ପ୍ଲାଏ ହେଲା ପରେ ତାଙ୍କୁ ଛାଡି ଦିଆଯିବ, ଯୋଉଟା କି ମାନ୍ୟବର ଅଦାଲତ ଦେଲେ ଆକୁ ଟିକେ କୋହଳ କରିଦିଆଯାଉ ଏବଂ ଯାହା ଦ୍ୱାରା କଣ ନା ଅଧିକାଂଶ ଲୋକମାନେ ପାରୋଲ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଜେଲ କର୍ତ୍ତୃପକ୍ଷଙ୍କର ଅଣଦେଖା ହଉ ବା ଅବହେଳା ହଉ, ସେଇଥିପାଇଁ ଆଜି ମାନ୍ୟବର ଅଦାଲତ, ସର୍ବୋଚ୍ଚ ନ୍ୟାୟାଳୟ, ଆଜି ପୁଣି ମାନ୍ୟବର ଅଦାଲତର ମୁଖ୍ୟ ବିଚାରପତି ଏବଂ ତାଙ୍କୁ ନେଇ ହେଇଥିବା ଖଣ୍ଡ ପୀଠ ଏ କଥା କ୍ଷୋଭ ପ୍ରକାଶ କଲେ, ଯଦି ଆମ ରାଜ୍ୟରେ ଏଇ ଆମ ଦେଶରେ ଯଦି ଏଇ ପ୍ରକାର ସିନାରିଓ ରହିବ ଯେ କପି ପାଇନୁ ତେଣୁ ଆମେ ପାରୋଲ କରୁନୁ, ତେଣୁ ପାରୋଲଟାକୁ ଗୋଟେ ଜଣଙ୍କର ହକ୍ ହେଇ ନପାରେ, କିନ୍ତୁ ପାରୋଲ ସେ ଯିବ ଏକଥା ତାର ଗୋଟେ ଅଧିକାର ଆମେ କହିପାରିବା। ଯଦି ସେ ଯୋଉ ସ୍ୱାସ୍ଥ୍ୟଗତ କଥା କୁହନ୍ତୁ, ବାର୍ଦ୍ଧକ୍ୟ ଜନିତ କଥା, କାହିଁକିନା ଯେତେବେଳେ ବାର୍ଦ୍ଧକ୍ୟ ଜନିତ ହେଇଗଲା ପରେ ଗୋଟେ ଲୋକର ତାର ବାର୍ଦ୍ଧକ୍ୟତା ନେଇ ବହୁତ ଯୋଉଟାକୁ ଜେନେଟିକ ଡିଜିଜ ବୋଲି ଆମେ କହୁ, ସେଗୁଡ଼ା ମଧ୍ୟ ହେଇଥାଏ। ଏବଂ ଯେହେତୁ ସେ ଜେଲରେ ତାଙ୍କ ମାନସିକ ଅବସାଦ ଥାଏ, ତେଣୁ ତା ଘରକୁ ଯଦି କିଛି ସମୟ ପାଇଁ ପାରୋଲରେ ଯାଆନ୍ତି, ହୁଏତ ବନ୍ଧୁ ବାନ୍ଧବଙ୍କ ପାଖରେ ରହିଲା ପରେ କିମ୍ବା ପୁଅ କି ଯାହା ବି କୁହନ୍ତୁ ରହିଲା ପରେ ତାଙ୍କ ମାନସିକ ଭାବେ ତାଙ୍କର ଚିକିତ୍ସାଟା ମଧ୍ୟ ହୁଏ ଏବଂ କିଛି ଭାବେ ସେ ମାନସିକ ସାନ୍ତ୍ୱନା ବି ପାଆନ୍ତି, ପୁନର୍ବାର ସେ ଜେଲ ପଳକୁ ଫେରି ଆସନ୍ତି।
ଯେ ଆମେ ପାରୋଲଟା କହିପାରିବାନି ଯେ ପୁରା ଜେଲରୁ ଚାଲିଯିବେ। ପାରୋଲ ଯିବାର ପାଇଁ ଆଗେ ବହୁତ ବ୍ୟବସ୍ଥା ସବୁ ଥିଲା, କିନ୍ତୁ ଆସ୍ତେ ଆସ୍ତେ ବ୍ୟବସ୍ଥାକୁ କୋହଳ କରାଯାଇଛି। ଏବଂ ଯେହେତୁ ଗୋଟେ ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଏବଂ ଖଣ୍ଡପୀଠଙ୍କ ରାୟ, ତେଣୁ ମୁଁ ଭାବୁଛି ଆକୁ ଇମିଡିଏଟଲି କରି ଯେତେ ପାରିବେ ଯେତେ ଆକୁ କୋହଳ ପଦକ୍ଷେପ ନେଇକି ଯେମିତି ଗୋଟେ ଯିଏ ପାରୋଲ ଯାଉଛନ୍ତି ଆବସ୍କଣ୍ଡ କରିବନି, ସେ ଗୋଟିଏ ମାପକାଠି ହେବା ଯେ ସିଏ ଫେରାର ନହେଇଯିବ।
ସବୁ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯେମିତି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଦାସ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ।